ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ ଘନୀଭୂତ ହୋଇ କ୍ରମଶଃ ବାତ୍ୟାର ରୂପ ନେଉଛି। ବର୍ତ୍ତମାନ ଏହା ଘଣ୍ଟାକୁ 11 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମଠାରୁ 1040 କିଲୋମିଟର ଏବଂ ତାମିଲନାଡୁର ଚେନ୍ନାଇଠାରୁ 870 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହୋଇଛି। ବର୍ତ୍ତମାନ ଝଡ଼ ବାତ୍ୟା ଗଭୀର ଅବପାତ ରୂପରେ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଗଭୀର ଅବପାତ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇ ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇବ। ଏହି ବାତ୍ୟାର ନାମ ରହିବ ପେଥାଇ। ପ୍ରଭାବରେ ଆଜି ସନ୍ଧ୍ୟାଠାରୁ ଆନ୍ଧ୍ରରେ ପ୍ରବଳ ବର୍ଷାର ଅନୁମାନ କରାଯାଇଛି। 17 ତାରିଖ ସକାଳେ ଏହା ଗଭୀର ଅବପାତରେ ପରିଣତ ହୋଇ ଆନ୍ଧ୍ରର ଓଙ୍ଗୋଲ ଏବଂ କାକିନାଡ଼ାର ସ୍ଥଳଭାଗକୁ ଛୁଇଁବ। ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ପବନ ବହିବା ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ଓଡ଼ିଶା ଓ ଦକ୍ଷିଣ ଛତିଶଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଭଳି ରବିବାର ଓ ସୋମବାର ଓଡ଼ିଶାର କେତେକ ଅଞ୍ଚଳରେ ବର୍ଷା ହେବା ପୂର୍ବାନୁମାନ କରାଯାଇଛି। ଆସନ୍ତା ସୋମବାର ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ବର୍ଷା ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି।
अभी डिप्रेशन और साउथ ईस्ट बे पर है। ये चेन्नई से आपका 930 kilometre south east of Chennai में है। ये नेक्स्ट 24 आवर्स में साइक्लोन बनने का संभावना है। साउथ उड़ीसा में कोस्टल डिस्ट्रिक्ट में दो एक जगह में लाइट रेन हो सकता है, थंडरस्टॉर्म के साथ रेन होने का संभावना है। 16 को कुछ कुछ जगह में आपका रेन होगा, क्लाउडीनेस रहेगा। 17 को भी आपका इंटीरियर में थोड़ा मेनी प्लेसेस होगा और कोस्टल में स्कैटर्ड मीन्स आपका फ्यू प्लेसेस ही रहेगा, कुछ कुछ जगह में रेन रहेगा।